କ'ଣ ଆପଣମାନଙ୍କର ଶୀଘ୍ର ପେଟ ପୁରି ଯାଉଛି କି? ବାରମ୍ବାର ପେଟ ଯନ୍ତ୍ରଣା ହେଉଛି କି? ଅସ୍ୱାଭାବିକ ରକ୍ତସ୍ରାବ ହେଉଛି କି? ତେବେ ଏହାକୁ ଜମାରୁ ଅବହେଳା କରନ୍ତୁ ନାହିଁ। ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ମହିଳାଙ୍କ ଶରୀରରେ ଏମିତି ଏକ ମାରାତ୍ମକ ରୋଗ ଲୁଚି ରହିପାରେ, ଯାହାର ସଂକେତକୁ ଅନେକ ସମୟରେ ସାଧାରଣ ଅସୁସ୍ଥତା ଭାବି ମହିଳାମାନେ ଅବହେଳା କରିଦିଅନ୍ତି। ପେଟ ଫୁଲିବା, ବାରମ୍ବାର ପେଟ ଯନ୍ତ୍ରଣା, ଶୀଘ୍ର ପେଟ ପୁରିଯିବା କିମ୍ବା ଅସ୍ୱାଭାବିକ ରକ୍ତସ୍ରାବ, ଏସବୁ କ'ଣ ଦେଉଛି ବଡ଼ ବିପଦର ସଂକେତ? ଓଭାରିରେ ନୀରବରେ ବଢ଼ୁଥିବା ଓଭାରିଆନ୍ କ୍ୟାନ୍ସରକୁ କେମିତି ଚିହ୍ନିବେ? କେଉଁମାନଙ୍କ ପାଇଁ ଅଧିକ ବିପଦ ରହିଛି ଏବଂ କେବେ ନେବେ ଡାକ୍ତରଙ୍କ ପରାମର୍ଶ? ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଏବେ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ ସାଜିଛି ଓଭାରିଆନ୍ କ୍ୟାନ୍ସର, ଯାହାର ପ୍ରାରମ୍ଭିକ ଚିହ୍ନଟ ହିଁ ଏହି ମାରାତ୍ମକ ରୋଗରୁ ରକ୍ଷା ପାଇବାର ସବୁଠୁ ବଡ଼ ମାଧ୍ୟମ। ଓଭାରିର ଟିସୁରେ ଅସ୍ୱାଭାବିକ ଭାବେ କୋଷଗୁଡ଼ିକର ଅତ୍ୟଧିକ ବୃଦ୍ଧି ହେବା କାରଣରୁ ଏହି ରୋଗ ସୃଷ୍ଟି ହୋଇଥାଏ। ଏହି କ୍ଷତିକାରକ କୋଷଗୁଡ଼ିକ ଶରୀରର ସୁସ୍ଥ ଟିସୁକୁ ଆକ୍ରମଣ କରି ନଷ୍ଟ କରିଦିଅନ୍ତି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ପ୍ରାଥମିକ ପର୍ଯ୍ୟାୟରେ ଏହାର କୌଣସି ସ୍ପଷ୍ଟ ଲକ୍ଷଣ ଦେଖାଯାଉନଥିବାରୁ ଏହି ରୋଗକୁ ସହଜରେ ଚିହ୍ନଟ କରିବା କଷ୍ଟକର ହୋଇଥାଏ। ସାଧାରଣତଃ ରୋଗ ଜଟିଳ ହେବା ପରେ ହିଁ ଏହାର ଲକ୍ଷଣ ସାମ୍ନାକୁ ଆସିଥାଏ। ପ୍ରାୟ 2/3 ମାମଲାରେ ରୋଗ ଚିହ୍ନଟ ହେବା ବେଳକୁ ଏହା ଶରୀରର ଅନ୍ୟାନ୍ୟ ଅଙ୍ଗକୁ ବ୍ୟାପି ସାରିଥାଏ। ତେବେ ପେଟରେ ତରଳ ପଦାର୍ଥ ଜମିବା ଯୋଗୁଁ ଯନ୍ତ୍ରଣା ଏବଂ ପେଟ ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। ତେବେ ଡାକ୍ତରୀ ବିଜ୍ଞାନ ଅନୁଯାୟୀ ପ୍ରଭାବିତ କୋଷଗୁଡ଼ିକ ଆଧାରରେ ଓଭାରିଆନ୍ କ୍ୟାନ୍ସର ମୁଖ୍ୟତଃ ତିନି ପ୍ରକାରର ହୋଇଥାଏ। ଏପିଥେଲିଆଲ ଓଭାରିଆନ୍ କ୍ୟାନ୍ସର, ଏହା ଓଭାରିକୁ ଆଚ୍ଛାଦିତ କରୁଥିବା କୋଷରୁ ସୃଷ୍ଟି ହୁଏ। ପ୍ରାୟ 90% ମାମଲାରେ ଏହି ପ୍ରକାରର କ୍ୟାନ୍ସର ଦେଖିବାକୁ ମିଳିଥାଏ। ଜର୍ମ ସେଲ୍ ବା ଜୀବାଣୁ କୋଷ ଓଭାରି ଟ୍ୟୁମର, ଏହା ଡିମ୍ବ ପ୍ରସ୍ତୁତ କରୁଥିବା କୋଷରୁ ବଢ଼ିଥାଏ। ଏହା ଅତ୍ୟନ୍ତ ବିରଳ ହୋଇଥିବା ବେଳେ ସାଧାରଣତଃ ପିଲା ଏବଂ କିଶୋରୀମାନଙ୍କୁ ପ୍ରଭାବିତ କରିଥାଏ। ଷ୍ଟ୍ରୋମାଲ ଓଭାରିଆନ୍ କ୍ୟାନ୍ସର, ଡିମ୍ବାଶୟର ସହଯୋଗକାରୀ ଟିସୁରୁ ସୃଷ୍ଟି ହେଉଥିବା ଏହି କର୍କଟ ସବୁଠାରୁ ବିରଳ ଏବଂ ଏଥିରୁ ହରମୋନ ନିର୍ଗତ ହୋଇଥାଏ। ଷ୍ଟ୍ରୋମାଲ ଓଭାରିଆନ୍ କ୍ୟାନ୍ସର, ଡିମ୍ବାଶୟର ସହଯୋଗକାରୀ ଟିସୁରୁ ସୃଷ୍ଟି ହୋଇଥିବା ଏହି କର୍କଟ ସବୁଠାରୁ ବିରଳ ଏବଂ ଏଥିରୁ ହରମୋନ ନିର୍ଗତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଥାଏ ଏହାର ଲକ୍ଷଣ। ଏହି ରୋଗର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ଚିହ୍ନିବା ଭାରି କଷ୍ଟକର, କାରଣ ଏହା ଅନ୍ୟ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଭଳି ମନେ ହୋଇପାରେ। ଯେତେବେଳେ କର୍କଟ ପେଟକୁ ବ୍ୟାପିଯାଏ, ସେତେବେଳେ ପେଲଭିସ୍, ପିଠି କିମ୍ବା ପେଟରେ ଯନ୍ତ୍ରଣା, ପେଟ ଫୁଲିବା, ଶୀଘ୍ର ପେଟ ପୁରିଯିବା, ଭୋକ ନ ଲାଗିବା, କ୍ରମାଗତ ଥକାପଣ, ଶାରୀରିକ ସମ୍ପର୍କ ସମୟରେ ଯନ୍ତ୍ରଣା, ଅସ୍ୱାଭାବିକ ଭାବେ ଯୋନିରେ ରକ୍ତସ୍ରାବ, ଝାଡ଼ା କିମ୍ବା କୋଷ୍ଠକାଠିନ୍ୟ, ବାରମ୍ବାର ପରିସ୍ରା ଲାଗିବା ଏବଂ ବିନା କାରଣରେ ଓଜନ ହ୍ରାସ ପାଇବା ଭଳି ଲକ୍ଷଣ ଦେଖାଦେଇଥାଏ। ଶରୀରରେ ଏପରି କିଛି ପରିବର୍ତ୍ତନ ଦେଖାଗଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଡାକ୍ତରଙ୍କ କହିବା ଅନୁଯାୟୀ ଜେନେଟିକ୍ ମ୍ୟୁଟେସନ୍ ବା ଜିନ୍ର ପରିବର୍ତ୍ତନ ହିଁ ଏହି କ୍ୟାନ୍ସରର ମୁଖ୍ୟ କାରଣ ହୋଇଥାଏ। ତେବେ ଡିଏନ୍ଏ ହେଉଛି ଆମ ଶରୀରର କୋଷଗୁଡ଼ିକୁ ନିୟନ୍ତ୍ରିତ କରୁଥିବା ଏକ ନିର୍ଦ୍ଦେଶାବଳୀ। ଯେତେବେଳେ ଏହି ଡିଏନ୍ଏର ଗଠନରେ ପରିବର୍ତ୍ତନ ହୁଏ, ସେତେବେଳେ କୋଷଗୁଡ଼ିକୁ ନିୟନ୍ତ୍ରଣ ବାହାରକୁ ଯାଇ ଅତି ଶୀଘ୍ର ବୃଦ୍ଧି ପାଇଥାନ୍ତି। ବିଶେଷ କରି TP53 ନାମକ ଜିନ୍ରେ ପରିବର୍ତ୍ତନ ହେବା ଯୋଗୁଁ ଏହି କ୍ୟାନ୍ସର ବଢ଼ିବାର ସମ୍ଭାବନା ଅଧିକ ଥାଏ। ଓଭାରିଆନ୍ କ୍ୟାନ୍ସରର ବିପଦକୁ ବଢ଼ାଉଥିବା କେତେକ ମୁଖ୍ୟ କାରଣ ମଧ୍ୟରେ ରହିଛି 60 ବର୍ଷରୁ ଅଧିକ ବୟସ, ପରିବାରରେ କର୍କଟ ରୋଗର ଇତିହାସ କିମ୍ବା BRCA1 ଓ BRCA2 gene mutation, endometriosis କିମ୍ବା ସ୍ଥୂଳକାୟତା। ଏହାଛଡ଼ା 12 ବର୍ଷରୁ କମ୍ ବୟସରେ ଋତୁସ୍ରାବ ଆରମ୍ଭ ହେବା, 50 ବର୍ଷ ପରେ ମେନୋପଜ୍ ହେବା, କେବେ ଗର୍ଭବତୀ ନ ହେବା, 30 ବର୍ଷ ପରେ ପ୍ରଥମ ସନ୍ତାନ ଜନ୍ମ କରିବା, ସ୍ତନ୍ୟପାନ ନ କରାଇବା ଏବଂ ଅତ୍ୟଧିକ ଗର୍ଭ ନିରୋଧକ ବଟିକା ବ୍ୟବହାର କରିବା କିମ୍ବା ମେନୋପଜ୍ ପରେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ନେବା ଦ୍ୱାରା ଏହି ବିପଦ ବୃଦ୍ଧି ପାଇଥାଏ। ତେବେ ଏସବୁ କାରଣ ହେଲେ କ୍ୟାନ୍ସରର ସମ୍ଭାବନା ବଢ଼ିଯାଏ। ତେବେ ଏହି ରୋଗ ଚିହ୍ନଟ ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍କ୍ରିନିଂ ଟେଷ୍ଟ ନଥାଏ। ତେବେ ଡାକ୍ତରମାନେ ରୋଗୀର ପେଲଭିସ୍ ପରୀକ୍ଷା, ultrasound, MRI, CT scan, PET scan ଭଳି ଇମେଜିଂ ଟେଷ୍ଟ ଏବଂ CA 125 ରକ୍ତ ପରୀକ୍ଷା କରିଥାନ୍ତି। କର୍କଟ ରୋଗର ସ୍ଥିତି ଏବଂ ଏହାର ପର୍ଯ୍ୟାୟ ଜାଣିବା ପାଇଁ ସର୍ଜିକାଲ ବାୟୋପ୍ସି କରାଯାଇଥାଏ। ଏହି କର୍କଟର ମୁଖ୍ୟତଃ ତିନୋଟି ପର୍ଯ୍ୟାୟ ବା ଷ୍ଟେଜ୍ ରହିଛି। ଷ୍ଟେଜ୍ 1, କ୍ୟାନ୍ସର କେବଳ ଡିମ୍ବାଶୟ କିମ୍ବା ଫେଲୋପିଆନ୍ ଟ୍ୟୁବ୍ ମଧ୍ୟରେ ସୀମିତ ରହିଥାଏ। ଷ୍ଟେଜ୍ 2, କ୍ୟାନ୍ସର ପେଲଭିସ୍ ବାହାରକୁ ଯାଇ ପେଟ ଗୁହା କିମ୍ବା ପେଟର ଉପରିଭାଗ ପଛରେ ଥିବା ଲିମ୍ଫ ନୋଡ୍ ପର୍ଯ୍ୟନ୍ତ ବ୍ୟାପିଥାଏ। ଷ୍ଟେଜ୍ 3, କ୍ୟାନ୍ସର ଶରୀରର ଅନ୍ୟାନ୍ୟ ଅଙ୍ଗ ଯେପରି ଫୁସଫୁସ, ଯକୃତ କିମ୍ବା ଅନ୍ତନଳୀକୁ ସଂକ୍ରମିତ କରିଥାଏ। ତେବେ ଚିକିତ୍ସା କ୍ଷେତ୍ରରେ ସର୍ଜରୀ ବା ଅସ୍ତ୍ରୋପଚାର ହିଁ ସର୍ବୋତ୍ତମ ବିକଳ୍ପ, ଯେଉଁଥିରେ ସଂକ୍ରମିତ ପ୍ରଜନନ ଅଙ୍ଗକୁ ଶରୀରକୁ ବାହାର କରିଦିଆଯାଏ ଏବଂ ପରବର୍ତ୍ତୀ ସମୟରେ କେମୋଥେରାପି ଭଳି ଅନ୍ୟାନ୍ୟ ଚିକିତ୍ସା କରାଯାଏ। ତେବେ ଶରୀରରେ ଦେଖାଦେଉଥିବା ସାଧାରଣ ପରିବର୍ତ୍ତନ ପ୍ରତି ସଜାଗ ରହିବା ଏବଂ ସମୟ ଥାଉ ଥାଉ ଡାକ୍ତର ପରାମର୍ଶ ଗ୍ରହଣ କରିବା ହିଁ ଏହି ରୋଗରୁ ରକ୍ଷା ପାଇବାର ଏକମାତ୍ର ସହଜ ଉପାୟ। Bureau report, NTV.